ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଲୁଟ୍ କରୁଥିଲେ, ୟୁଟ୍ୟୁବରେ ସାଧୁ ହେବା ପାଇଁ ଜ୍ଞାନ ବାଣ୍ଟୁଥିଲେ, ଏମିତି ଏକ ଖବର ଆସୁଛି ରାଜଧାନୀରୁ। ଏବଂ ସକାଳେ ଲୋକଙ୍କୁ ପ୍ରବଚନ ଦେଉଥିଲେ ୟୁଟ୍ୟୁବ ମାଧ୍ୟମରେ ଏବଂ ରାତିରେ କରୁଥିଲେ ଚୋରି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି। ମଣିଷ ଜନ୍ମରୁ ଆପଣ ଜାଣିଥିବେ, କେହି ବି ସେମିତି କିଛି ଅପରାଧୀ କରିନଥାନ୍ତି ବା ଅପରାଧୀ ମଧ୍ୟ ନଥାଏ, କିନ୍ତୁ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ବେଳେବେଳେ ଜଣେ ଜଣେ ଅପରାଧ ଘଟାଇ ଦେଇଥାନ୍ତି। ଏଭଳି ହିଁ ଏକ ଘଟଣା ଘଟିଛି। ପ୍ରବଚନ ଦେଉଥିଲେ ଏବଂ ପ୍ରବଚନ ଦେଉଥିବା ଲୋକଟି ହିଁ ଶେଷରେ ଲୁଟ୍ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। କୌଣସି ପ୍ରବଚକ ନୁହେଁ, ବରଂ ଜଣେ ପେସାଦାର ଚୋର ବୋଲି ସେ ଜଣାପଡ଼ିଛି। ଏବଂ ଏ କଥାଟି ଶୁଣୁଥିଲେ ବି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ। ଏବଂ ଏଭଳି ଜଣେ ଚୋରକୁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ମନୋଜ କୁମାର ସିଂ, ଘର କଟକ ଜିଲ୍ଲାରେ। ଚେଞ୍ଜ your life ନାଁରେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଲୋକଙ୍କୁ ଜ୍ଞାନ ବାଣ୍ଟୁଥିଲା ଏବଂ ନୀତିଦିନ ଭିଡ଼ିଓ ଜରିଆରେ ପ୍ରବଚନ ମଧ୍ୟ ଦେଉଥିଲା। ଏବଂ ଗତ ଅଗଷ୍ଟ 14 ତାରିଖରେ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରୁ ଏକ ଲୁଟ୍ ହୋଇଥିଲା, ଯେଉଁଥିରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା ପୁଲିସ, ଜାଣିବାକୁ ପାଇଥିଲା କି ସେଇ ଚୋର ଜଣକ ହେଉଛି ମନୋଜ। ଏବଂ ପୁରା ଖୋଲତାଡ଼ କରିବା ପରେ ଜଣାପଡ଼ିଲା ଏହି ମନୋଜ ଯିଏକି ଲୁଟେରା, ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଥିଲା ଚେଞ୍ଜ your life. ଏବଂ ସେ ୟୁଟ୍ୟୁବ ମାଧ୍ୟମରେ ଲୋକଙ୍କୁ ପ୍ରବଚନ ଦେଉଥିଲା, ଭଲ ଭଲ କଥା କହୁଥିଲା, କିଛି ଭଲ ବାର୍ତ୍ତା ମଧ୍ୟ ଦେଉଥିଲା। କିନ୍ତୁ ଏମିତି ଜଣେ ପ୍ରବଚନ ଦେଉଥିବା ପ୍ରବଚକ ବା ଦେଖଣାହାରୀ ଆମେ କହିପାରିବା ପ୍ରବଚକ, କିନ୍ତୁ ପେଶାରେ ଜଣେ ଲୁଟେରା, ଏଭଳି ଲୁଟ୍ କରିଥିବା କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ବା ଆମେ କହିପାରିବା ଆଲୋଚନାକୁ ଆସିଛି। ଇଏ ହେଉଛନ୍ତି ସେ ଲୁଟେରା, जो ଲୁଟେରା ଜଣକ ପ୍ରବଚନ ଦେଉଥିଲା ଏବଂ ଚେଞ୍ଜ your life ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିଥିଲା। ଲୋକଙ୍କୁ ପ୍ରବଚନ ବାଣ୍ଟୁଥିବା ଏହି ଚୋର ଶେଷରେ ଧରା ପଡ଼ିଛି ଏବଂ ତା ପାଖରୁ 200 ଗ୍ରାମର ସୁନା, 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଏକ ବାଇକ୍ ଜବତ ହୋଇଛି, ଲୁହା ରଡ୍ ମଧ୍ୟ ଜବତ ହୋଇଛି। ଏବଂ ଏ ପୁରା ଘଟଣାରେ ଆପଣ ଦେଖିବେ, ଯିଏ ଲୋକଙ୍କୁ ଭଲ ବାର୍ତ୍ତା ଦେଇଥାଏ, ଭଲ କଥା କହୁଥାଏ, ପ୍ରବଚନ ଦେଉଥାଏ, ପ୍ରବଚକ ବୋଲି ଲୋକେ ତାକୁ ଜାଣନ୍ତି, କିନ୍ତୁ ଏଭଳି କିଛି ଭାଣ୍ଡାମି କରୁଥିବା ଦେଖିବାକୁ ମିଳିଛି। ମନୋଜ କୁମାର ସିଂ, ଘର କଟକ ଜିଲ୍ଲାରେ, ଜଣେ ପେସାଦାର ଚୋର, ତାକୁ କମିଶନରେଟ୍ ପୁଲିସ ଧରିଛି। ଏବଂ ଇଏ ସେହି ମହିଳା ଜଣକ ବା ସେଇ ଯୁବତୀ ଜଣକ ଯିଏକି ଲୁଟ୍ର ଶିକାର ହୋଇଛନ୍ତି ବା ଚୋରିର ଶିକାର ହୋଇଛନ୍ତି ଏବଂ ସେ ନିଜର ଯାହା ଚୋରି ଜିନିଷ ଫେରି ପାଇଛନ୍ତି, ଶେଷରେ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଯେତେବେଳେ ସେ ଥାନାରେ ମାମଲା ଦେଇଥିଲେ, ଜଣାପଡ଼ିଥିଲା କି ଇଏ ହେଉଛି ସେ ଚୋର ମନୋଜ କୁମାର ସିଂ ଏବଂ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ କରିଥିଲା ଚେଞ୍ଜ your life ନାଁରେ। ଦେଖୁଛନ୍ତି, କିଛି ୟୁଟ୍ୟୁବ ଚ୍ୟାନେଲ କରି ଲୋକଙ୍କୁ ଭଲ ଭଲ ବାର୍ତ୍ତା ବାଣ୍ଟେ ଏ ଚୋର ଜଣକ, କିନ୍ତୁ ଦିନରେ ୟୁଟ୍ୟୁବ ଚ୍ୟାନେଲ ଭଲ ଭଲ ବାର୍ତ୍ତା ଦେବା ଏବଂ ରାତିରେ ଚୋରି କାମରେ ଲିପ୍ତ ରହୁଥିଲା ଏହି ବ୍ୟକ୍ତି ଜଣକ। ପୁରା ଖୋଲତାଡ଼ କରିବା ଜଣାପଡ଼ିଲା କି ଭଲ ଭଲ କଥା କହୁଥିବା, ପ୍ରବଚନ ବାଣ୍ଟୁଥିବା ଏବଂ ଇଏ ଲୋକ ଜଣଟି ଚୋର ହୋଇକି ବାହାରିବ। ଏବଂ ତାଠାରୁ ଅନେକ ଗୁଡ଼ିଏ ସାମଗ୍ରୀ ଜବତ ହୋଇଛି, ସୁନା, ରୂପା, କିଛି ଟଙ୍କା, ବାଇକ୍, ଲୁହା ରଡ୍ ମଧ୍ୟ ଜବତ କରିଛି କମିଶନରେଟ୍ ପୁଲିସ। ପ୍ରତିକ୍ରିୟା ଶୁଣିବା।
ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ବାକି ଖାଲି ଟାଇମ୍ରେ ତାର ଅଗେନଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମ୍ରେ ପ୍ରବଚନ ଦେଉଛି। ତାକୁ ଆମେ ଏଟା ଫରୱାର୍ଡ଼ କରୁଛୁ। ଆଉ ହଁ, recovery is good. ଆପଣ ଏଟା ଦେଖିପାରିବେ କିଛି ପୋର୍ସନ୍, ତାର କିଛି ପୋର୍ସନ୍। ଏଟା ବ୍ୟାଙ୍କ ଯେଉଁ ଆଜି ନୂଆ ବ୍ୟାଙ୍କ ଯେଉଁ ଚାଲନ୍ତି, କୋ INS UNI bank gold branch, ସେଠି କିଛି କିଛି ପଇସା 82 ଗ୍ରାମ ରଖ ପଇସା ନେଇ ଯାଇଥିଲା। 10ଟା ଅଛି ପ୍ରାୟ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ତମାଣ୍ଡୋ, ନୟାଗଡ଼ ବି ଅଛି ଲାଷ୍ଟ କେସ୍ଟା।
ତେବେ ପୁଲିସ କମିଶନରଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଇଏ ଗୋଟେ ପେସାଦାର ଚୋର ଥିଲା, ଦିନରେ ପ୍ରବଚନ, ରାତିରେ ଚୋରି କରୁଥିଲା ଏବଂ ପୁରା ଖୋଲତାଡ଼ କରିବା ପରେ ଜଣାପଡ଼ିଥିଲା 10ଟି କେସ୍ ଏହି ଚୋର ମନୋଜ ସିଂ ନାଁରେ ରହିଛି।
କିନ୍ତୁ ଯିଏ ଚୋରିର ବା ଲୁଟ୍ର ଶିକାର ହୋଇଛନ୍ତି ଯୁବତୀ ଜଣକ ଏବଂ ନିଜ ଜିନିଷ ଫେରି ପାଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଟିକେ ଶୁଣି ନିଅନ୍ତୁ।
ତ ମୁଁ ଯେତେବେଳେ ଅଫିସ୍ ଯାଇଥିଲି 9ଟା ବେଳେ, ମୋ ହଜବେଣ୍ଡ ଯାଇଥିଲେ ମୋତେ ଡ୍ରପ୍ କରିବା ପାଇଁକି। ତ ଅଫିସରୁ ମୋତେ ଛାଡ଼ିକି ସେ ତାଙ୍କର କିଛି କାମ ଥିଲା, ମିଟିଂ ସାରିକି ସେ ଘରେ 2ଟା ବେଳେ ଆସି ପହଞ୍ଚିଲା ବେଳକୁ ଆମ ଘରର ମେନ୍ ଗେଟ୍ ଆମର ଭଙ୍ଗା ହେଇଥିଲା ଆଣ୍ଡ ଭିତରେ ଯେଉଁ ରୁମ୍ରେ ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗା ହେଇକି ଆମର ଲକର୍ ସବୁ ଭଙ୍ଗା ହେଇକି ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାସ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା। ଇଭେନ୍ 3 ମାସ ହେଇଥିବ ଆମ ବାହାଘରକୁ, ସବୁ ଯେଉଁ ମାନେ କଏନ୍ ସବୁ ଥିଲା ନା, ଯେଉଁ ପକାନ୍ତି, ସେ କଏନ୍ ଗୁଡ଼ାକ ତା ଭିତରେ ଥିଲା, ଯେଉଁ ଆଞ୍ଜୁଳି ଦିଅନ୍ତି ଟଙ୍କା, ସେଇ ସବୁ ଜିନିଷ ବି କିଛି ନଥିଲା। ତାପରେ ଆମେ ହଜବେଣ୍ଡଙ୍କର ଟୋଟାଲି ହୋପ୍ ନଥିଲା କି ଜିନିଷ ମିଳିବା ପାଇଁକି। ତ ସେ ମନା ବି କରୁଥିଲେ କି ନାଇଁ, ଏଫଆଇଆର୍ ଦେଇକି ନା କିଛି ଲାଭ ବି ନାହିଁ, ଜିନିଷ ମିଳିବ ବି ନାହିଁ, because ଆମ ନିଜ ବିଲ୍ଡିଂରେ ହିଁ ସିସିଟିଭି ନଥିଲା। ତ ଆମର ସହିତ ହୋପ୍ ନଥିଲା ମିଳିବା ପାଇଁ। ତ ମୁଁ ଜବରଦସ୍ତି କହିଥିଲି କି ଏଫଆଇଆର୍ ଦେବା ପାଇଁ, because ଲାଇଫ୍ରେ ପୁଣି ଥରେ ରିଗ୍ରେଟ୍ ରହିଯିବ କି ଆମେ ଏଥର ଟ୍ରାଏ ବି କଲେନି, ଆମର ଜିନିଷ ଚୋରି ହେଇଛି। ଦେନ୍ ମୁଁ ଜବରଦସ୍ତି ଯାଇକିନା ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ପରେ ଷ୍ଟାର୍ଟିଂ ଡେରୁ ଆମକୁ ବହୁତ ପଜିଟିଭ୍ ମାନେ ଅଫିସର ମାନେ ଦେଇଥିଲେ କି ମ୍ୟାଡ଼ାମ୍, ଆମକୁ ଏତିକି ଦିନ ଟାଇମ୍ ଦିଅନ୍ତୁ, ଆମେ ଟ୍ରାଏ କରୁଛୁ, ଆପଣଙ୍କ ଜିନିଷ ପୁରା 100% ରିକଭରି ନ କଲେ ବି ଆପଣଙ୍କ ଜିନିଷ ଆମେ ରିକଭରି କରିକି ଆପଣଙ୍କୁ ଦେବୁ ବୋଲି। ଦେନ୍ ସେ ଯେଉଁ ଡେଟ୍ ଆମକୁ କହିଥିଲେ ତା ଭିତରେ ରିକଭରି କରିଦେଲେ। Special thanks to SAP Himanshu sir and Gangadhar sir, ଯିଏ ଆମର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି।
ତେବେ ଏହି ମହିଳାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସେ ଆଶା ବି ରଖିନଥିଲେ କି ତାଙ୍କୁ ତାଙ୍କ ଜିନିଷ ପୁଣି ଥରେ ମିଳିବ, କିନ୍ତୁ କମିଶନରେଟ୍ ପୁଲିସ ସହାୟତାରେ ଯେଉଁ ଏଫଆଇଆର୍ ଦେଇଥିଲେ ତାକୁ ଗୁରୁତର ସହିତ ନେଇଥିଲା ପୁଲିସ ଏବଂ ଖୋଳତାଡ଼ କରିବା ପରେ ଏ ଲୁଟେରା ଜଣକ ଧରାପଡ଼ିଛି ଏବଂ ତାଙ୍କ ଜିନିଷ ମଧ୍ୟ ସବୁ ମିଳିଛି। ଏ ସମ୍ପର୍କରେ ଅଧିକ ଟିକେ ଜାଣିବା, ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ମାନସ ମହାପାତ୍ର।
ମଣିଷ ଜନ୍ମରୁ ଅପରାଧୀ ନଥାଏ, କିନ୍ତୁ ପରିସ୍ଥିତିରେ ପଡ଼ି ସେ ଅପରାଧ ଘଟାଉଥାଏ। ଆପଣଙ୍କୁ ହୁଏତ ଏକଥା ଶୁଣୁଥିଲେ ଟିକେ ଅଡୁଆ ଲାଗୁଥିବ ଯେ ଜଣେ କ୍ରାଇମ୍ ରିପୋର୍ଟର ଏଭଳି କାହିଁକି ପ୍ରବଚନ ଦଉଛି। କିନ୍ତୁ ବଡ଼ କଥା ହେଉଛି, ଏଭଳି ପ୍ରବଚନ ଆମେ ନୁହେଁ, ବରଂ ଏ ଅଭିଯୁକ୍ତ ଜଣକ ଦଉଥିଲା, ଯିଏକି 10 କେସ୍ର ଅଭିଯୁକ୍ତ ଏବଂ ଚେଞ୍ଜ your life ନାଁରେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲି ରାତି ଦିନ ସନ୍ଧ୍ୟା ସମୟରେ ଇଏ ଦଉଥିଲା ପ୍ରବଚନ ଏବଂ ବେଶ ଭଲ ଗୋଟିଏ ସବସ୍କ୍ରାଇବର ବେସ୍ ମଧ୍ୟ ଏ ଅଭିଯୁକ୍ତ ଜଣଙ୍କର ଥିଲା। ଆପଣ ବର୍ତ୍ତମାନ ଏ ଅଭିଯୁକ୍ତ ଜଣଙ୍କୁ ଦେଖିପାରୁଥିବେ, ୟା ନାଁ ହେଉଛି ମନୋଜ କୁମାର ସିଂ, ଯାହା ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନା ସମେତ ନୟାଗଡ଼ରେ ରହିଛି ପୁଳା ପୁଳା ମାମଲା। 10 କେସ୍ର ଅଭିଯୁକ୍ତ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା, ପ୍ରବଚନ ଦଉଥିଲା ଏବଂ ପ୍ରବଚନରେ କିଭଳି ଜଣେ କ୍ରିମିନାଲ ସିଏ ତାର ମୁଖ୍ୟ ସ୍ରୋତକୁ ଫେରି ପାରିବ ସେଥିପାଇଁ ସେ ବୟାନବାଜି କରୁଥିଲା। ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏ କରିତକର୍ମା ଜଣର ମୁଖା ଫିଟିଛି। ଆପଣ ଦେଖିପାରୁଥିବେ, ଭରତପୁର ଅଞ୍ଚଳରେ ଯେତେବେଳେ ଅଗଷ୍ଟ 14 ତାରିଖରେ ଗୋଟିଏ ଲୁଟ୍ ହେଇଥିଲା, ଜଣଙ୍କର ଘରୁ ପାଖାପାଖି 200 ଗ୍ରାମର ସୁନା, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଭିନ୍ନ ଭିନ୍ନ ଜିନିଷ ଚୋରି ହେଇଥିଲା। ସେ କେସ୍ର ତଦନ୍ତ କରୁଥିଲା କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଭରତପୁର ଥାନା ପୋଲିସ ଏ କରିତକର୍ମା ଜଣଙ୍କୁ ଧରିଛି, ଯିଏକି ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା ଏବଂ କିଭଳି ଭାବରେ ପୋଲିସ ତାର ପାଖରେ ପହଞ୍ଚିଲା ସେ ନେଇକି ମଧ୍ୟ କମିଶନର କହୁଥିଲେ ଯେ ହ୍ୟୁମାନ ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରି ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ କିଛିର ସହାୟତାରେ ବା ସିସିଟିଭିର ସର୍ଭେଲାନ୍ସ ଅଧୀନରେ ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଧରିଛି ସ୍ପେଶାଲ ସ୍କ୍ୱାଡ। ଏବଂ ଧରିବା ପରେ ଭିନ୍ନ ଭିନ୍ନ ତାଠାରୁ ଯଦି ଦେଖିବେ ପାଖାପାଖି 200 ଗ୍ରାମର ସୁନା, ତାଠାରୁ ପାଖାପାଖି ଗୋଟିଏ ଗାଡ଼ି ଏବଂ ଲକ୍ଷାଧିକ ଟଙ୍କା ଏ ସବୁକୁ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି ୱାନ୍ ମ୍ୟାନ୍ ଆର୍ମି, କିନ୍ତୁ ଏଭଳି ଭାବରେ ସେ କାଣ୍ଡ ଭିଆଉଥିଲା। ଏବଂ ଏ ଅଭିଯୁକ୍ତ ଜଣଙ୍କ ଘର ଯେତେବେଳେ କଟକ ବୋଲି ଜାଣିବାକୁ ପାଇଛି ପୋଲିସ, ତାପରେ ତାର କଲାକର୍ମ ବା କେମିତି ସେ କେସ୍ କରୁଥିଲା, କେମିତି ସେ ବେଲରେ ଆସିବା ପରେ ଭିନ୍ନ ଭିନ୍ନ କାଣ୍ଡ ଭିଆଉଥିଲା, ସେ ସବୁକୁ ନେଇକି ଅଧିକ ଛାନଭିନ ହେବା ପରେ ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ତାଠୁ ଯେ ଟଙ୍କା ସମେତ ଜବତ ହୋଇଛି 200 ଗ୍ରାମର ସୁନା, ଯାହାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ। କିନ୍ତୁ ବଡ଼ କଥା ଯେ ପବ୍ଲିକ ଫୋରମକୁ ଆସି ଗୋଟେ ଅଭିଯୁକ୍ତ କିଭଳି ଭାବରେ ତାର କାଣ୍ଡ ଭିଆଉଥିଲା ଏବଂ ରାଜଧାନୀରେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଥିଲା। ବର୍ତ୍ତମାନ ତାକୁ ଗିରଫ କରିବା ପରେ ତା ନାଁରେ ଆଉ କେତେ କେସ୍ ରହିଛି ଏବଂ ତାକୁ ଜାମିନ ପରେ କେମିତି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ସେ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ପୁରା ଖୋଳତାଡ଼ କରିବା ପରେ ହିଁ ଜଣାପଡ଼ିଥିଲା କି।
କି ଇଏ ଜଣେ ୟୁଟ୍ୟୁବର, ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିଥିଲେ, ଚେଞ୍ଜ your life ନାଁରେ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଚାଲିଥିଲା, ଭଲ ଭଲ କଥା କହୁଥିଲେ, ପ୍ରବଚନ ଦେଉଥିଲେ, କିନ୍ତୁ ପ୍ରବଚନ ଦେଉଥିବା ଲୋକଟି ଯେ ଚୋର ବାହାରିବ ଏ କଥା କେହି କେବେ ମଧ୍ୟ ଭାବିନଥିଲେ। ଯାହା ଆମେ ପୁଲିସ କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ଅନେକ ଗୁଡ଼ିଏ ମାମଲା ତାଙ୍କ ନାଁରେ ରହିଛି, 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏବଂ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କି ଯେତେବେଳେ ଜଣାପଡ଼ିଲା ଏବଂ ସଙ୍ଗେ ସଙ୍ଗେ ସେ ପୁଲିସ ପାଖକୁ ଯାଇଥିଲେ, ଏଫଆଇଆର ଦେଇଥିଲେ, ଆଉ ତାପରେ କମିଶନରେଟ୍ ପୁଲିସ ସହାୟତାରେ ସେ ତାଙ୍କ ଜିନିଷ ଫେରି ପାଇଛନ୍ତି।